ପୂର୍ବ ଭିଡ଼ିଓରେ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ତୁମ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପରିମିତି 5Bର 1 ନମ୍ବରଠୁ 7 ନମ୍ବର ଯାଏଁ କରିଦେଇଥିଲେ। ବର୍ତ୍ତମାନ 8 ନମ୍ବର କରିବା। ପିଲେ, 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କହିଛି କି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଉଚ୍ଚତାର ଦୈର୍ଘ୍ୟ ଭୂମିର ଦୈର୍ଘ୍ୟର 3/4 ଅଂଶ ଓ କ୍ଷେତ୍ରଫଳ 300 ବର୍ଗମିଟର ହେଲେ ବାହାର କରିବା କେତେ ନା ସାମାନ୍ତରିକ କ୍ଷେତ୍ରର ଭୂମି ଆଉ ଉଚ୍ଚତା। ସେ କ'ଣ କହିଲା ନା ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ହେଉଛି 3/4, ଭୂମିର 3/4। ଯଦି ଭୂମିର 3/4, ତାହେଲେ ଆମେ ଭୂମିକି ନେଇଯିବା ଏକ୍ସ। ଦେଖ, ଏଠି କ'ଣ କଲି ନା ମନେକର ଭୂମି ହେଲା ଏକ୍ସ। ଯଦି ଭୂମି ଏକ୍ସ, ତାହେଲେ ଉଚ୍ଚତା କେତେ? ଭୂମିର 3/4। ତେଣୁ 3/4 ଇଣ୍ଟୁ ଏକ୍ସ, ଉଚ୍ଚତା କେତେ ହେଲା ନା 3/4 ଏକ୍ସ ମିଟର। କ୍ଷେତ୍ରଫଳ ଦେଇଦେଇଛି 300 ବର୍ଗ ମିଟର। ବାସ୍, ବର୍ତ୍ତମାନ ଆମେ କ'ଣ ଜାଣିଛୁ? କ୍ଷେତ୍ର ଯେଉଁ ସାମାନ୍ତରିକ କ୍ଷେତ୍ରର ଭୂମି ଆଉ ଉଚ୍ଚତା ତ ଥିଲେ, ତାର କ୍ଷେତ୍ରଫଳର ଫର୍ମୁଲା ହେଲା ଭୂମି ଗୁଣନ ଉଚ୍ଚତା। ତ ଭୂମି ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। ଭୂମି ହେଲା କେତେ? ଏକ୍ସ। ଉଚ୍ଚତା ହେଲା 3/4 ଏକ୍ସ, କ୍ଷେତ୍ରଫଳ ହେଲା 300 ବର୍ଗ ମିଟର। ଦେଖ, 3/4 x into x ଗୁଣିଲେ କେତେ? ଦେଖ, 3 x square by 4। ଦେଖ, 3 x square by 4 ହେଲା 300। ତାହେଲେ 3 ଏକ୍ସ ସ୍କୋୟାର କେତେ ହେବ ନା 3 ଏକ୍ସ ସ୍କୋୟାର ହେଲା 300, ଚାରିଟା ଏପଟେ ହରଣ ହେଇଥିଲା, ସେପଟକୁ ଗଲା ଗୁଣନ ହେଲା, 300 ଇଣ୍ଟୁ 4। ଏକ୍ସ ସ୍କୋୟାର କେତେ ହେଲା ନା 300 ଗୁଣନ 4 ବାଇ ତିନିଟା ଗୁଣନ ହରଣ ଗୁଣନ ହେଇଥିଲା, ଏପଟକୁ ଆସିଲା ହରଣ ହେଲା। ତ ଦେଖ, ତିନିକୁ 300 କାଟିଲେ 100, 100 ଗୁଣନ 4 ସମାନ 400। ଦେଖ, ଏକ୍ସ ସ୍କୋୟାର ମିଳିଲା 400। ଯଦି ଏକ୍ସ ସ୍କୋୟାର ମୋତେ 400 ମିଳିଲା, ଏକ୍ସ କେତେ ମିଳିବ? 400ର ରୁଟ୍ ଓଭର। ତ ଏକ୍ସ ହେଲା 20। ଏକ୍ସ ସ୍କୋୟାର ଯଦି 400, ଏକ୍ସ ମିଳିଲା 20, ତାହେଲେ ଭୂମିର ଦର ଏକ୍ସ କାହା ପାଇଁ ନେଇଛେ? ଭୂମି। ଦେଖ, ଭୂମି ମିଳିଗଲା 20, ତାହେଲେ ଉଚ୍ଚତା କେତେ ହେବ? 3/4 ଏକ୍ସ ବା 3/4 ଇଣ୍ଟୁ 20। ଚାରିକୁ 20 କାଟିଲେ 5, 5 ତିରିକି 15। ଅତଏବ ସାମାନ୍ତରିକ କ୍ଷେତ୍ରର ଭୂମି ମିଳିଲା 20, ଉଚ୍ଚତା ମିଳିଲା 15। ବୁଝିହେଲା? ଭୂମି ଆଉ ଭୂମି କ୍ଷେତ୍ରଫଳ ଦେଇଦେଇଥିଲା, ଉଚ୍ଚତା କହିଥିଲା 3/4 ହେଉଛି ଭୂମିର। ତେଣୁ ଭୂମିକୁ ଏକ୍ସ ନେଲେ, ଉଚ୍ଚତାକୁ 3/4 ଏକ୍ସ ନେଲେ, ଦୁଇଟାକୁ ଗୁଣିଲେ ହେଉଛି କ୍ଷେତ୍ରଫଳ। ତେଣୁ x into 3/4 x ହେଲା 300, 3 x square by 4 ହେଲା 300, 3 ଏକ୍ସ ସ୍କୋୟାର ହେଲା 300 ଇଣ୍ଟୁ 4, ଏକ୍ସ ସ୍କୋୟାର ହେଲା 300 ଇଣ୍ଟୁ 4 ବାଇ 3, କାହିଁକିନା ଥ୍ରୀଟା ଗୁଣନ ହେଇଥିଲା, ହରଣ ହେଲା। ଥ୍ରୀକୁ 300, 300 କାଟିଲେ 100, 100 ଗୁଣନ 4 400, ଏକ୍ସ ସ୍କୋୟାର 400 ହେଲେ ଏକ୍ସ ହେଲା 20। ଭୂମି ମିଳିଗଲା 20, ଉଚ୍ଚତା ମିଳିଲା 15। ଇଏ ଥିଲା 8 ନମ୍ବର ଗଲା। ତେବେ 9 ନମ୍ବର କରିବା। 9 ନମ୍ବର ପିଲେ କୋଶ୍ଚିନ୍ କ'ଣ ଦେଇଛି? କହିଛି ଭୂମି ହେଉଛି ଉଚ୍ଚତାଠାରୁ 4 ଅଧିକା। ଗୋଟେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତା'ର ଉଚ୍ଚତା ଠାରୁ 4 ଅଧିକା। ତାମାନେ ଆମେ ଉଚ୍ଚତାକୁ ଏକ୍ସ ନେବା, ଭୂମିକୁ ନେବା ଏକ୍ସ ପ୍ଲସ୍ 4। ଦେଖ, ଉଚ୍ଚତାକୁ ନେଲି ଏକ୍ସ, ଭୂମିକୁ ନେଲି ଏକ୍ସ ପ୍ଲସ୍ 4। ତାହେଲେ କ୍ଷେତ୍ରଫଳ ଯଦି ଦେଇଛି 285, ଆମେ ଜାଣିଛେ କ'ଣ? ଭୂମି ଗୁଣନ ଉଚ୍ଚତା ହେଲା କ୍ଷେତ୍ରଫଳ। ତେଣୁ x into x plus 4 ହେଲା 285, କାହିଁକିନା କ୍ଷେତ୍ରଫଳ ଦେଇଦେଇଛି। ତ ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଚାରିକୁ ଏକ୍ସ ଗୁଣିଲେ 4 ଏକ୍ସ। ଦେଖ, x square plus 4 x minus 285 ସମାନେ 0। ତ ଏକ୍ସ ସ୍କୋୟାର, ଦେଖ, ଏଇଟା ମଝି ଭଙ୍ଗା ସୂତ୍ର, ମିଶେଇଲେ ହେଉଥିବ 4, ଗୁଣିଲେ ହେଉଥିବ ମାଇନସ୍ 285। ମିଶେଇଲେ ହେଉଥିବ 4, ଗୁଣିଲେ ହେଉଥିବ ମାଇନସ୍ 285। ତାମାନେ ଗୋଟେ ଧନାତ୍ମକ ସଂଖ୍ୟା, ଗୋଟେ ଋଣାତ୍ମକ ସଂଖ୍ୟା। ତ ଗୋଟେ ମାଇନସ୍ 15, ଗୋଟେ 19। ସଂଖ୍ୟା କ'ଣ? ଗୋଟେ ମାଇନସ୍ 15, ଗୋଟେ 19। ତେଣୁ କ'ଣ କଲି? ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ପ୍ଲସ୍ 19 ଏକ୍ସ ମାଇନସ୍ 285 ସମାନେ 0। ଏକ୍ସଟାକୁ ୟା ଭିତରୁ କ'ଣ କମନ୍ ନେଲି? ଦେଖ, ଏଇଟା ହେଲା ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ପ୍ଲସ୍ 19 ଏକ୍ସ ମାଇନସ୍ 285, ମାଇନସ୍ 285 ସମାନେ 0। ଏଇଆ ନେଇଛି। ତ ଦେଖ, ବର୍ତ୍ତମାନ କ'ଣ ହେଲା ନା ଏକ୍ସ ସ୍କୋୟାର ଏଥିରୁ କମନ୍ ନେଇଯିବି। କମନ୍ ୟା ଭିତରୁ ଏକ୍ସ କମନ୍ ହେଲେ ରହିଲା ଏକ୍ସ ମାଇନସ୍ 15 ପ୍ଲସ୍ ଏଥିରୁ ଏକ୍ସ କମ୍, ଏଥିରୁ 19 କମନ୍ ନେଲେ ରହିଲା ଏକ୍ସ ମାଇନସ୍ 15 ସମାନ 0। ତାହେଲେ ମୋତେ କ'ଣ ମିଳିଲା? ଏଇ ଗୋଟେ ସଂଖ୍ୟା ମିଳିଲା ଏକ୍ସ ପ୍ଲସ୍ 19, ଆଉ ଗୋଟେ ମିଳିଲା ଏକ୍ସ ମାଇନସ୍ 15 ସମାନ 0। ଏକ୍ସ ପ୍ଲସ୍ 19 ସମାନ 0, ତାହେଲେ ଏକ୍ସ ହେଲା ମାଇନସ୍ 19, ଏକ୍ସ ମାଇନସ୍ 15 ହେଲା 0। ତାହେଲେ ଏକ୍ସ କେତେ ନା ଏକ୍ସ ହେବ 15। ଏଇଟା ପିଲେ ମଝି ଭଙ୍ଗା, ଅଷ୍ଟମ କ୍ଲାସ୍ରେ ପଢ଼ିଥିବ। ଏଠି କ'ଣ ହେଲା ଦେଖ, x square plus 4 x minus 285 ସମାନ 0। ଏକ୍ସ ସ୍କୋୟାର ଆମେ ସଂଖ୍ୟାଟା କ'ଣ ନା ମିଶେଇଲେ ହେଉଥିବ 4, ଗୁଣିଲେ ହେଉଥିବ ମାଇନସ୍ 285। ଗୋଟେ ହେଲା କେତେ ନା ମାଇନସ୍ 19, ଗୋଟେ ହେଲା ପ୍ଲସ୍ 15। ତ ସେୟା କଲି। ଦେଖ, ଏକ୍ସ ସ୍କୋୟାର, ଦେଖ, ଏକ୍ସ ସ୍କୋୟାର ମାଇନସ୍ ସଂଖ୍ୟା ଦୁଇଟା ହେଲା ମାଇନସ୍ 15 19, ପ୍ଲସ୍ 19 ଆଉ ମାଇନସ୍ 15, ମାଇନସ୍ 19 ଆଉ ପ୍ଲସ୍ ମାଇନସ୍ 15 ଆଉ ପ୍ଲସ୍ 19, ସଂଖ୍ୟାଟା ହେଲା ଏତିକି। ତ ସେଥିପାଇଁ କ'ଣ କଲି ନା ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ପ୍ଲସ୍ 19 ଏକ୍ସ ମାଇନସ୍ 285 ସମାନ 0 ଲେଖିଲି। ୟା ଭିତରୁ ଏକ୍ସ କମନ୍ ନେଲେ ରହିଲା ଏକ୍ସ ମାଇନସ୍ 15 ପ୍ଲସ୍ 19 କମନ୍ ନେଲେ ରହିଲା ଏକ୍ସ ମାଇନସ୍ 15 ସମାନ 0। ତାହେଲେ ଏକ୍ସ ମାଇନସ୍ 15 ଗୋଟେ ଆଉ ଏକ୍ସ ପ୍ଲସ୍ 19 ଗୋଟେ। ଏକ୍ସ ପ୍ଲସ୍ 19 ସମାନ 0 ହେଲେ ଏକ୍ସ ହେବ ମାଇନସ୍ 19, ଏକ୍ସ ମାଇନସ୍ 15 ସମାନ 0 ହେଲେ ଏକ୍ସଟା ସେପଟକୁ ପଳେଇବ, ଏକ୍ସ ହେଇଯିବ କେତେ? 15। ତ ମୋତେ ଏକ୍ସ କେତେ ମିଳିଲା? 15। ମାଇନସ୍ 19 ତ ହେଇପାରିବନି, ଅସମ୍ଭବ, କାରଣ ମାଇନସ୍ ହେବନି କେବେ। ସାମାନ୍ତରିକ କ୍ଷେତ୍ରର ଭୂମିଟା କି ଉଚ୍ଚତା କେବେ ବି ମାଇନସ୍ରେ ଆସିବନି। ତେଣୁ ଆମେ ଧନାତ୍ମକ ସଂଖ୍ୟା।
ସଂଖ୍ୟା ନେବା। ଏକ୍ସ ହେଲା 15। ଯଦି ଏକ୍ସ 15, ତାହେଲେ ଭୂମି କେତେ ବାହାରିବ ନା ଭୂମି ହେଲା ଏକ୍ସ ଉଚ୍ଚତାର 4 ବା x plus 4, x plus 4 ବା 15 ପ୍ଲସ୍ 4 ହେଲା 19। ତ ମୋତେ ଭୂମି ମିଳିଲା 19, ଉଚ୍ଚତା ମିଳିଲା 15। ଗଲା। ବର୍ତ୍ତମାନ 10 ନମ୍ବର ପିଲେ, 10 ନମ୍ବର ଦେଇଛି ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 420 କହିଛି। କର୍ଣ୍ଣ ଦେଇନି, କିନ୍ତୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଦେଇଛି 14। ଦେଖ, ଏଠି ଯେଉଁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଏଇଟା ଦେଇଦେଇଛି 14 ଆଉ କ୍ଷେତ୍ରଫଳ ଦେଇଦେଇଛି କେତେ ନା 420। ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ଦତ୍ତ ଥିଲେ ଆମର ଫର୍ମୁଲା କ'ଣ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣରେ ଯଦି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବକୁ ଗୁଣିବା ତାହେଲେ କ୍ଷେତ୍ରଫଳ ପାଇବା। ଏଠି କର୍ଣ୍ଣ ପଚାରିଛି, ତେଣୁ ମନେକର କର୍ଣ୍ଣ ହେଲା ଏକ୍ସ, ମନେକର କର୍ଣ୍ଣ ଏକ୍ସ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା 14, କ୍ଷେତ୍ରଫଳ ଦେଇଦେଇଛି 420। ତାହେଲେ 420 ସମାନ ଏକ୍ସ ଇଣ୍ଟୁ 14। ତ ଦେଖ, 14 ଏକ୍ସ ସମାନ 420। ତାହେଲେ ଏକ୍ସଟା କେତେ ହେବ? 420 ବାଇ 14, 14 ତିରି 42, ତେଣୁ 30। ତ ଏକ୍ସ ମିଳିଲା 30। ଅତଏବ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ କେତେ ମିଳିଲା? 30 ସେଣ୍ଟିମିଟର। ବର୍ତ୍ତମାନ ଦେଖିବା 11 ନମ୍ବର ପିଲେ। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବ। ଦେଇଦେଇଛି ଗୋଟେ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ 25 ଆଉ 19। ଦେଖ, ଏଇ ABCD ଏକ ସାମାନ୍ତରିକ ଚିତ୍ର, ଯାହାର ସନ୍ନିହିତ ବାହୁ କିଏ? AB ଆଉ BC 25 ଆଉ 29 ଦେଲା, ଗୋଟେ କର୍ଣ୍ଣ ଦେଇଦେଲା 36। ତାମାନେ ତ୍ରିଭୁଜ ABCର କ୍ଷେତ୍ରଫଳ ଦେଇଦେଲା। ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ଜଣାପଡ଼ିବ ନା ତ୍ରିଭୁଜ ABCର ଦୁଇ ଗୁଣ। ABCରେ ଯଦି ଦୁଇ ଗୁଣିବା ତାହେଲେ ଟୋଟାଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇବା। ତେଣୁ ଆଗ ଆମ କାମ ହେଲା ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବା, ସେଥିରେ ଦୁଇ ଗୁଣିବା। ତ ଦେଖ, ତେବେ ABCର କ୍ଷେତ୍ରଫଳ କେମିତି ବାହାରିବ? ଏହା ଏକ ବିଷମବାହୁ ତ୍ରିଭୁଜ, ତେଣୁ S into S minus S minus B S minus ସିରେ ଆମେ ବାହାର କରିବା। କିନ୍ତୁ ଏସ୍ କେମିତି ବାହାରିବ ନା ତିନିଟା ଯାକ ବାହୁର ମିଶାଣ ଫଳ ବାଇ ଦୁଇ। ତ ଦେଖ, 25 ପ୍ଲସ୍ 29 ପ୍ଲସ୍ 36 ବାଇ 2 ହେଲା 45। 45 ହେଲା ଏସ୍। ତାହେଲେ S into S minus S minus B S minus ଏର ଫର୍ମୁଲାରେ ପକେଇଲି 45 ଇଣ୍ଟୁ 45 ମାଇନସ୍ 25, 45 ମାଇନସ୍ 29, 45 ମାଇନସ୍ 36, କାରଣ ବାହୁରେ ଦେଇଛି 25, 29, 36। 45କୁ 45 ରହିଲା, 45ରୁ 25 ଗଲେ 20, 45ରୁ ମାଇନସ୍ 29 ଗଲେ 16, 45ରୁ ମାଇନସ୍ 36 ଗଲେ 9। ତ 45 ଇଣ୍ଟୁ 20 ଇଣ୍ଟୁ 16 ଇଣ୍ଟୁ 9। 45କୁ ଲେଖିଲି 9 ଇଣ୍ଟୁ 5, 20କୁ ଲେଖିଲି 5 ଇଣ୍ଟୁ 4, 16କୁ ଲେଖିଲି 4 ଇଣ୍ଟୁ 4, 9କୁ 9 ରହିଲା। ବର୍ତ୍ତମାନ ଆମର ରୁଟ୍ ଓଭର ଉଠିବ ମାନେ କ'ଣ ହେବ? ଦୁଇଟା ସଂଖ୍ୟାକୁ ଗୋଟେ ଗୋଟେ ସଂଖ୍ୟା ନେବା। ଦେଖ, ଦୁଇଟା 9କୁ ଗୋଟେ 9, ଦୁଇଟା 5କୁ ଗୋଟେ 5, ଦୁଇଟା 4କୁ ଗୋଟେ 4, ଆଉ 4ର ରୁଟ୍ ଓଭର ଏଇ ଗୋଟେ ତିନିଟା 4 ନା, ଦୁଇଟା 4କୁ ଗୋଟେ 4 ନେଇଗଲି, ଆଉ ଗୋଟେ 4 ଯେଉଁ ବଳିଲା ତାର ରୁଟ୍ ଓଭର କେତେ ବାହାରିବ? 2। ତ 2 ରହିଲା। ତ 9 ପଞ୍ଚା 45, ଦୁଗୁଣେ 90 ଚଉ 360 ବର୍ଗ ମିଟର। ଦେଖ କ'ଣ ବାହାରିଲା? ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା 360 ବର୍ଗ ମିଟର ABCର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ତ 2 ଇଣ୍ଟୁ 360 ବା 720 ବର୍ଗ ମିଟର। କିନ୍ତୁ ସେ ଆମକୁ କ'ଣ ପଚାରିଛି? ଆମକୁ ସେ ପଚାରିଛି ସାମାନ୍ତରିକ କ୍ଷେତ୍ରର କ'ଣ ପଚାରିଛି ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ପଚାରିଛି ନା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଦେଖ, କର୍ଣ୍ଣ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମର ବାହାରିଲା କେତେ? 720। କର୍ଣ୍ଣ ଦେଇଥିଲା 36। ତାହେଲେ ଅଙ୍କିତ ଲମ୍ବକୁ ଯଦି ଏକ୍ସ ନେଇଯିବା, ଆମେ ଜାଣିଛେ କର୍ଣ୍ଣ ଆଉ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ ବାହାରିଗଲା, କର୍ଣ୍ଣ ତ ଦେଇଥିଲା, ପଚାରିଛି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଅଙ୍କିତ ଲମ୍ବର ଦୈର୍ଘ୍ୟ କେମିତି ବାହାରିବେ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ଗୁଣି ଦେଲେ କ୍ଷେତ୍ରଫଳ ବାହାରେ। କ୍ଷେତ୍ରଫଳ ତ ଦେଲା 720, କର୍ଣ୍ଣ ଦେଲା 36। ତାହେଲେ ଏ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବକୁ ଯଦି ଆମେ ଏକ୍ସ ନେଇଯିବା ମନେକର, ତାହେଲେ କ'ଣ ହେଲା? 36 ଏକ୍ସ ସମାନ 720। ତାହେଲେ ଏକ୍ସ କେତେ ହେବ? ଏକ୍ସ ହେବ 720 ବାଇ 36 ବା 20। ଏକ୍ସ ଯଦି 20 ହେଲା, ଅତଏବ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ବାହାରିଲା ନା 20 ମିଟର। ବୁଝିହେଲା? ତାପରେ ଯିବା 12 ନମ୍ବରକୁ ପିଲେ। 12 ନମ୍ବର ପିଲେ ବହୁତ ସହଜ। 12 ନମ୍ବର କ'ଣ ଦେଇଛି ନା ଗୋଟେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ, ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କାହା ସହିତ ସମାନ? ଗୋଟେ ବର୍ଗ 40 ସେଣ୍ଟିମିଟର କର୍ଣ୍ଣ ବିଶିଷ୍ଟ ଏକ ବର୍ଗଚିତ୍ର ସହିତ ସମାନ। ଦେଖ, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ ସହିତ ସମାନ, କିନ୍ତୁ ବର୍ଗଚିତ୍ରର ବାହୁ ଦେଇନି। ବର୍ଗଚିତ୍ରର କ୍ଷେତ୍ରଫଳ ପାଇଁ ଆମକୁ ବାହୁ ଦରକାର, ବାହୁ ଦେଇନି, କିନ୍ତୁ କର୍ଣ୍ଣ ଦେଇଦେଇଛି 40। ଯଦି କର୍ଣ୍ଣ ଦେଇଛି ବର୍ଗଚିତ୍ରର 40, ତାହେଲେ ବାହୁର ଫର୍ମୁଲା କ'ଣ? କର୍ଣ୍ଣ ବାଇ ରୁଟ୍ 2, 40 ବାଇ ରୁଟ୍ 2 ବା ରୁଟ୍ 2 ତ ତଳେ ରୁହେନି, ରୁଟ୍ 2ରେ ରୁଟ୍ 2 ଗୁଣିବ ଆଉ 40ରେ ବି ରୁଟ୍ 2 ଗୁଣିବ। ତ 40 ରୁଟ୍ 2 ବାଇ 2 ସମାନ 20 ରୁଟ୍ 2। ଦେଖ, ବର୍ଗଚିତ୍ରର ବାହୁ ଯଦି ବାହାରିଲା 20 ରୁଟ୍ 2, ତାହେଲେ କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ। ତେଣୁ 20 ରୁଟ୍ 2 ଇଣ୍ଟୁ 20 ରୁଟ୍ 2। 20 ରୁଟ୍ 2ରେ 20 ରୁଟ୍ 2 ଗୁଣିଲେ କେତେ? 20ରେ 20 ଗୁଣିଲେ 400, ରୁଟ୍ 2ରେ ରୁଟ୍ 2 ଗୁଣିଲେ 2, ତେଣୁ 400 ଗୁଣ 2 ହେଲେ 800 ବର୍ଗ ସେଣ୍ଟିମିଟର। ଅତଏବ ସାମାନ୍ତରିକ କ୍ଷେତ୍ର ବର୍ଗଚିତ୍ରର କ୍ଷେତ୍ରଫଳ ଯଦି 800, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବି 800। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଗଲା 800। ଭୂମି ଦେଇଛି 40, ସାମାନ୍ତରିକ କ୍ଷେତ୍ରର ଭୂମି ଦେଇଛି 40, ପଚାରିଛି ଉଚ୍ଚତା କେତେ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ଭୂମି ଆଉ ଉଚ୍ଚତା। ଆମେ ଜାଣିଛୁ ଭୂମି ଆଉ ଉଚ୍ଚତା, କ୍ଷେତ୍ରଫଳ କ'ଣ ନା ଭୂମି ଗୁଣନ ଉଚ୍ଚତା ହେଉଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ।
ଯେହେତୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କଲେ କେତେ? 800। ଭୂମି ଦେଇଥିଲା 40, ତେଣୁ ପକେଇଲି 800 ସମାନ 40 ଗୁଣନ ଉଚ୍ଚତାକୁ ଏଚ୍ ରଖିଲି। ତ 40 ଏଚ୍ ସମାନ 800। ଯଦି 40 ଏଚ୍ ସମାନ 800, ତାହେଲେ ଏଚ୍ କେତେ ହେବ ନା 800 ବାଇ 40 ସମାନ 20 ମିଟର। ଅତଏବ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ହେଲା 20 ମିଟର। ବର୍ତ୍ତମାନ ତୁମମାନଙ୍କର କାମ ହେଲା ମୋତେ 8, 9, 10, 11, 12, 12 ଏଇତକ ନମ୍ବର କରିକିରି ସାଙ୍ଗେ ସାଙ୍ଗେ ଦିଅ।